ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦର ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଅଜଣା ରୋଗରେ ଗୋରୁଗାଈ ସଢ଼ୁଥିବା ବେଳେ ମିଳୁନାହିଁ ସଠିକ୍ ଚିକିତ୍ସା। ଏପରି ଅବସ୍ଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକରେ। ଗତ କିଛି ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ପରେ ଗୋରୁଗାଈଙ୍କଠାରେ ଦେଖାଦେଇଛି ଏଭଳି ରୋଗ, ଯେଉଁଥିରେ ପାଟିରୁ ଫେଣ ବାହାରିବା ସହିତ ଗୋରୁଗାଈଙ୍କ ଜ୍ୱର ଏବେ ଗୋଡ଼ ଫାଟୁଛି। ହେଲେ ରୋଗର ପ୍ରତିକାର ପାଇଁ ସଠିକ ସମୟରେ ଔଷଧ ଓ ଟୀକା ମିଳିପାରୁନଥିବା ଅଭିଯୋଗ କରିଛନ୍ତି ଗୋଚାଷୀ। ସେପଟେ ପ୍ରାଣୀ ଚିକିତ୍ସା ବିଭାଗ ନିଦାବିଷ୍ଣୁ ସାଜିଥିବା ବେଳେ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ ଏସବୁ ଉପରେ ନଜର ନାହିଁ। ପିପିଲିରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅଜଣା ରୋଗ ଜାଲରେ ଗୋମାତା, ମିଳୁନି ଔଷଧ, ମିଳୁନି ଟୀକା। ନିଦାବିଷ୍ଣୁ ପଶୁ ସମ୍ପଦ ବିକାଶ ବିଭାଗ, ଅପାରଗ ସଚିବ ଆର୍ ରଘୁପ୍ରସାଦ। ପୁରୀ ଜିଲ୍ଲା ପିପିଲି ବ୍ଲକର ବିଭିନ୍ନ ଗାଁରେ ଏବେ ଗୋଚାଷୀଙ୍କ ମଧ୍ୟରେ ଖେଳିଯାଇଛି ଭୟ। ଅଜଣା ରୋଗ କବଳରେ ପଡ଼ି ଛଟପଟ ହେଉଛନ୍ତି ଗୋରୁ ଗାଈ। ପିପିଲି ବ୍ଲକର 25ଟି ପଞ୍ଚାୟତ ଦାୟିତ୍ୱରେ ରହିଥିବା ପ୍ରାଣୀ ଚିକିତ୍ସା ବିଭାଗ ମଧ୍ୟ ନିଜ ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଛି। ଅଜଣା ରୋଗରେ ଗାଈ ଗୋରୁଙ୍କୁ ଜ୍ୱର ହେବା ସହ ଗୋଡ଼ ଫାଟୁଛି। ଏହା ସହ ରୋଗରେ ପଡୁଥିବା ଗୋରୁ ଗାଈଙ୍କ ପାଟିରୁ ଫେଣ ମଧ୍ୟ ବାହାରୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷା ପରଠାରୁ ଗୋରୁ ଗାଈଙ୍କଠାରେ ଏଭଳି ଲକ୍ଷଣ ଦେଖାଯାଉଥିବା ଅଭିଯୋଗ କରିଛନ୍ତି ଗୋଚାଷୀ। ଏହା ସହିତ ଶୀତ ଆରମ୍ଭରୁ ଗୋରୁ ଗାଈଙ୍କୁ ଫାଟୁଆ, ବଜବଜିଆ ଓ ସାହାଣ ଭଳି ରୋଗ ଦେଖାଦେଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସେପଟେ ପଶୁ ଚିକିତ୍ସା ଅଧିକାରୀଙ୍କୁ ବାରମ୍ବାର ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଗୋରୁ ଗାଈକି ଟିକେ ରୋଗ ଅଧିକ ହେଇଛି, କିନ୍ତୁ ଏ ବାବଦରେ ବିଭାଗୀୟ ଅଧିକାରୀମାନେ ବି ଜଣାଯାଉଛି ବିଭିନ୍ନ ସମୟରେ, ବିଭାଗୀୟ ଅଧିକାରୀମାନେ ତାକୁ ଏତେ ହାଲକାରେ ନେଉଛନ୍ତି, ଆସିକରି ସେଟାକୁ ଟ୍ରିଟମେଣ୍ଟ କରୁନାହାନ୍ତି। ସରକାରଙ୍କ ତରଫରୁ ଯେଉଁ ରହିଛି ବର୍ତ୍ତମାନ ଦେବା ପାଇଁକା, ତାହା ମଧ୍ୟ ଏପର୍ଯ୍ୟନ୍ତ ଗାଁ ଗହଳିରେ ସବୁଆଡ଼େ ଦିଆଯାଇନି।
ଆମେ ଏଠି 4 ମାସ ଯଦି ରଖିଲୁ ଆମ ଗାଁରେ, ଶୀତ ଦିନ ବର୍ଷା ଦିନ ପାଇଁକା ଆମେ ଆମର ନେଇଯାଉଛୁ ସିଆଡ଼େ ଚନ୍ଦକା ଜଙ୍ଗଲ ସେପଟେ ରଖୁଛୁ। କିନ୍ତୁ ସେମିତି ଅସୁବିଧାରେ ସମ୍ମୁଖୀନ, ଆଉ ଗୋରୁ ଗାଈଙ୍କର କିଛି ସେବା ଶୌଚ ଭଲ ମନ୍ଦ ଆମେ ବି କରିପାରୁନୁ। ସରକାରଙ୍କ ସୂତ୍ରରୁ କିଛି ବି ମିଳୁନାହିଁ। ଜାଗା ନାହିଁ, ପଡ଼ିଆ ନାହିଁ, ଗଡ଼ିଆ ନାହିଁ, ରାସ୍ତା କଡ଼ରେ ଓଗାଳିବୁ ଆଣିକି ତାଙ୍କ ଘରେ ବାହାରେ ମୁନ୍ଦେ ପାଣି ପୁଣା ପିଆଇକି ଦିବୁ କେତେ।
ରୋଗ ବୈରାଗରେ ପଡ଼ିବା ପରେ ଗୋରୁ ଗାଈଙ୍କ ଚିକିତ୍ସା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋଚାଷୀ। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅବହେଳା ଯୋଗୁଁ ପ୍ରାଣୀ ଚିକିତ୍ସାଳୟରେ ଔଷଧ ଓ ଟୀକା ଇତ୍ୟାଦି ମିଳୁନାହିଁ। ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତି ଯୋଗୁଁ ସରକାରୀ ଅର୍ଥ ବାଟ ମାରଣା ହେଉଛି। ତେଣୁ ଅନେକ ସମୟରେ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ କୌଣସି ସେବା ପାଇବାରେ ନିରାଶ ହେଉଛନ୍ତି ଗୋଚାଷୀ।
ଏଇ ରାଜରାସ୍ତାରେ ହଜାର ହଜାର ଅଫିସର ଯାଉଛନ୍ତି, ପ୍ରଶାସନ ଯାଉଛି, କିନ୍ତୁ ଗାଈ ଗୋରୁଙ୍କର ଏଇ ଯେଉଁ ଛୋଟ ଛୋଟ ବାଛୁରୀ, ଷଣ୍ଢ, ଏମାନଙ୍କର କିଛି ଲଗାମ ନାହିଁ, ଏମାନଙ୍କୁ କିଛି ସୁରକ୍ଷା ଦିଆଯାଉନାହିଁ। ଯେଉଁ ଗାଡ଼ି ଘୋଡ଼ା ଯାଉଛି, ଆମ୍ବୁଲାନ୍ସ ଯାଉଛି, ଅଟକିକି ଯାନବାହନ ଯାଉଛି, ତାର ଦୁର୍ଘଟଣା ହେଉଛି। ପ୍ରଶାସନକୁ ସଦାବେଳେ ଅନୁରୋଧ କରୁଛୁ ଯେ ଆଜ୍ଞା, ଏ ଗାଈ ଗୋରୁଙ୍କୁ କିଛି ସୁରକ୍ଷା ସ୍ଥାନରେ ରଖାଯାଉ, ଏମାନଙ୍କୁ ଖାଦ୍ୟପାନୀୟ କିଛି ଦିଆଯାଉ।
ସେପଟେ ଗାଈ ଗୋରୁଙ୍କଠାରେ ସେପରି କୌଣସି ଲକ୍ଷଣ ପରିଲକ୍ଷିତ ହେଲେ ସ୍ୱତନ୍ତ୍ର ଟିମ୍ ସାହାଯ୍ୟ କରିବ କହି ଚୁପ୍ ବସିଯାଇଛି ପଶୁ ଚିକିତ୍ସା ବିଭାଗ। ତେବେ ଗାଈ ଗୋରୁଙ୍କ କୌଣସି ରୋଗ ପାଇଁ ପ୍ରତିଷେଧକ ଟୀକା ଉପଲବ୍ଧ ରହିଛି ବୋଲି କହୁଥିବା ପଶୁ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସାଧାରଣତଃ ବଜବଜିଆ, ସାହାଣା, ଫଟୁଆ ଯେଉଁ ରୋଗ ଏଇ ସିଜନରେ ହୁଏ, ତା ପାଇଁ ଆମର ପ୍ରତିଷେଧକ ସରକାର ତରଫରୁ ପ୍ରତିଷେଧକ ଟୀକା ସବୁଥିରେ ଦିଆହେଉଛି। ଆମର ବି ଦୁଇ ତିନିଟା ଟିମ୍ କରିଛୁ। ଆମର ଏମ୍ଭୁ ଟିମ୍ ଗୋଟେ, ଆମର ଆଡ଼ିସନାଲ୍ ଭିଏସ୍ ଟିମ୍ ଆଉ ବିଭିଓ ଟିମ୍, ତିନିଟା ଟିମ୍ ଆମ କାମ କରୁଛି। ଆମର ସବୁ ପ୍ରତିଷେଧକ ଟୀକା ସାହାଣା, ବଜବଜିଆ ଦିଆସରିଲାଣି। ଫାଟୁଆ ବି ଦୁଇ ତିନି ରାଉଣ୍ଡ ଆମର ଯେଉଁ ଯେତିକି ଦିଆ କଥା ଚାଲିଛି, ଆମର ଫାଟୁଆ ଚାଲିଛି। ନିରାକରଣ ପାଇଁ ଆମର ପ୍ରତିଷେଧକ ଟୀକା ଆମର ସବୁ ଆସିଛି, ତେଣୁ ତାଙ୍କର ପ୍ରତିଷେଧକ ଟୀକା ଆମର ଦେବା ବ୍ୟବସ୍ଥା କରୁଛୁ। ଯଦି କିଛି ଲୋକମାନେ ଆମର କିଛି ଅସୁବିଧା ହୁଏ କିମ୍ବା ଲୋକମାନଙ୍କର ଯଦି କୌଣସି କ୍ଷତିଗ୍ରସ୍ତ ହୁଅନ୍ତି, ଆମକୁ କୋଅପରେସନ୍ କଲେ, ଆମେ ଖବର ଦେଲେ ଆମେ ଆମ ଟିମ୍ ସହ ଆମେ ଯାଇ ପହଞ୍ଚିକି ତା ନିରାକରଣ ପାଇଁ ଆମେ ବ୍ୟବସ୍ଥା କରିବୁ।
ତେବେ ଗୋମାତାଙ୍କ ସୁରକ୍ଷା ପାଇଁ କେବେ ଗୋଚାଷୀଙ୍କୁ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ଗୃହପାଳିତ ପଶୁ ଚିକିତ୍ସା ନ ପାଇ ଅକାଳରେ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ଏସବୁ ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନୁହନ୍ତି। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଥିଲେ ମଧ୍ୟ ଗୋଚାଷୀଙ୍କ ସମସ୍ୟାର ପ୍ରତିକାର କରିବା ଦିଗରେ ତାଙ୍କର ଆଦ୍ୟ ଧ୍ୟାନ ନାହିଁ। ବରଂ ପଶୁ ସମ୍ପଦର ବିକାଶ ପାଇଁ ଆସୁଥିବା ସରକାରୀ ଅର୍ଥକୁ କିପରି ହଜମ କରିବେ ତାହା ହିଁ ହେଉଛି ରଘୁପ୍ରସାଦଙ୍କ ମୁଖ୍ୟ ଚିନ୍ତା। ଏଭଳି ପରିସ୍ଥିତିରେ ଗୋମାତା ଏବଂ ଗୋଚାଷୀଙ୍କୁ କେବଳ ଭଗବାନ ଭରସା। ସମୟ ହୋଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ରଖୁଛୁ। ନମସ୍କାର।